ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, କଥାରେ ଅଛି, you can't buy happiness but you can buy a good food. କହିବାର ଅର୍ଥ ଏହା ଥିଲା, ଯଦି ଆପଣ ଖୁସି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଖୁସିକୁ ତ କିଣିପାରିବେନି, କିନ୍ତୁ ଯଦି ଭଲ ଖାଦ୍ୟଟିଏ କିଣିକରି ଖାଇବେ ଅଥବା ବନେଇକି ଖାଇବେ ତାହେଲେ ଅଲ୍ଟିମେଟଲି ଆପଣମାନେ ବହୁତ ବେଶୀ ଖୁସି ହେଇଯିବେ। ତେବେ ସେଇଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏବଂ ବାହାରିଛୁ LIC କଲୋନୀକୁ, ଯେଉଁଠି କିଛି ଅପାମାନେ ଅପେକ୍ଷା କରି ରହିଛନ୍ତି ଆପଣ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଦେଖାଇବା ପାଇଁ, କିନ୍ତୁ ନିଜସ୍ୱ ତରିକାରେ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ବାହାରିବା LIC କଲୋନୀକୁ। ନମସ୍କାର ଆଜ୍ଞା।
ହଁ, ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ଭଲ ଅଛୁ।
ମୁନମୁନ ଅପା କିଏ?
ମୁଁ।
କ'ଣ ଆଜି ବନେଇବେ କୁହନ୍ତୁ?
ମୁଁ ଗୋଟେ ନୂଆ ପ୍ରକାରର ମୁଖରୁଚି ଆଳୁ ଆଉ ମଟରରେ ଗୋଟେ ମୁଖରୁଚି ଖଟା ମିଠା ଆଇଟମ୍ ବନେଇବି।
ମୁଖରୁଚି?
ହଁ।
ଆଉ କିଏ କ'ଣ ବନେଇବେ?
ଇଏ ମୋ ସାଙ୍ଗ ପିଙ୍କି।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କ'ଣ ବନେଇବେ?
ମୁଁ ଆଜି ପୁରାପୁରି ଟ୍ରାଡିସନାଲ ମାଟି ହାଣ୍ଡି ଦହି ମାଂସ ତିଆରି କରିବି।
ମାଟି ହାଣ୍ଡି ଦହି ମାଂସ। ଆଉ କିଏ କ'ଣ ବନେଇବେ?
ଆଉ ଇଏ ମୋର ଜଣେ ସାଙ୍ଗ ପିନୁ। ଇଏ ଦେଶୀ ମୁଗ, ଦେଶୀ ଚିକେନରେ ଗୋଟେ ନୂଆ ଆଇଟମ୍ କରିବ, ଯୋଉଟା ସ୍ନାକ୍ସ ପରି ହବ, ଚଟପଟା ଲାଗିବ, ବହୁତ ଟେଷ୍ଟି ଲାଗିବ ସେଇଟା।
ହଁ ହଁ ବଢ଼ିଆ ହବ। ଆଚ୍ଛା, ବାহ, ବହୁତ ବଢ଼ିଆ କଥା ଆଜ୍ଞା। ଯେମିତି କହିଲେ ତିନି ତିନିଟି ରେସିପିଜ୍ ହବ, ସବୁଗୁଡ଼ା ଏକ ସେ ବଢ଼କର ଏକ ଆଉ ଇଣ୍ଟରେଷ୍ଟିଂ ଅଛି। ଆଜ୍ଞା, କିଏ ଆଗେ ବନେଇବେ?
ଇଏ ମୋର ସାଙ୍ଗ ପିଙ୍କି ବନେଇବା।
ସବୁ ଜିନିଷ ରେଡି ଅଛି?
ସବୁ ଜିନିଷ।
ହଁ।
ଚାଲନ୍ତୁ ତାହେଲେ।
ଠିକ୍ ଅଛି, ଆସନ୍ତୁ ସବୁ।
ମାଟି ହାଣ୍ଡି ଦହି ମାଂସ ପାଇଁ ପିଙ୍କି ଅପା ଆମର ପୁରାପୁରି ପ୍ରସ୍ତୁତ ଅଛନ୍ତି, ସବୁ ଜିନିଷକୁ ରେଡି କରି ରଖିଛନ୍ତି।
ପୁରା ରେଡ଼ି।
କ'ଣ କ'ଣ ସବୁ ରଖିଛନ୍ତି କହିଲେ ୟା ପାଇଁ?
ଆ ପାଇଁ ମୁଁ ଖାସି ମାଂସ ରଖିଛି, ଦହି ରଖିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି, ଅନିଅନ୍ ଅଛି, ଆଉ ଗୋଟା ମସଲା ଅଛି, ଧଣିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ଅଛି, ଅଏଲ୍ ଅଛି, ଆଉ ଗୋଟେ ଦହିର ପେଷ୍ଟ ରଖାହେଇଛି, ଯେଉଁଟା ଦହିରେ ସେଇଟା ପଡ଼ିକି ମ୍ୟାରିନେସନ୍ ହେବ। ପାନମଧୁରୀ, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇକି ତାକୁ ଗୋଟେ ପେଷ୍ଟ କରାହେଇଛି। ସେ ପେଷ୍ଟଟା ଏଇ ଦହି ଦେହରେ ମିଶିକି ତାକୁ ଗୋଟେ ମ୍ୟାରିନେସନ୍, ଭଲ ମ୍ୟାରିନେସନ୍ ହେବ। ପ୍ରଥମେ ଆମେ ଖାସି ମାଂସକୁ ଲୁଣ ଆଉ ଲେମ୍ବୁ ଦେଇ ମ୍ୟାରିନେଟ୍ କରିକି ରଖିବା।
ଚାଲନ୍ତୁ ତାହେଲେ, ଆପଣଙ୍କୁ ଦେଇଦେଉଛି।
ଲେମ୍ବୁ, ଲୁଣ ଦେବେ।
ଲୁଣ ପକେଇବା, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଗୋଳା ହେବ ତାକୁ ଭଲ ଭାବରେ। ଆମେ ଏବେ ୟାକୁ ଅଧଘଣ୍ଟା ପାଇଁ ରଖିଦେବା। ତାପରେ ଏବେ ଚୁଲି ଲଗାଇବା। ତେଲଟା ଏବେ ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମେ ସବୁ ଗୋଟା ଗରମ ମସଲା ପକାଇବା। ତେଜପତ୍ର, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି ଦୁଇ ଖଣ୍ଡ ଆଉ ଲବଙ୍ଗ,
ଗୋଲମରିଚ,
ଗୋଲମରିଚ, ସେଥିରେ ହେଙ୍ଗୁ ଟିକେ ପଡ଼ିବ।
ଓକେ।
ଗୋଟା ମସଲା ସବୁ ହେଇଗଲାଣି। ଏବେ ଆମେ ଖାସି ମାଂସକୁ ଛାଣିବା, ଅଳ୍ପ ଫ୍ରାଏ କରିବା।
ଠିକ୍ ଅଛି, ଚାଲନ୍ତୁ। ମତେ ଲାଗୁଛି ଖାସି ମାଂସଟି ଫ୍ରାଏ ହେଇଯିବା ପରେ ଟିକେ ଟାଣ ହେଇଯିବ ବୋଧେ।
ନାଇଁ, ସେଥିରେ ଲେମ୍ବୁ ପଡ଼ିଛି, ଆଉ ଖାସ କରିକି ପଛରେ ଯେତେବେଳେ ଦହିଟା ପଡ଼ିବ ତାକୁ ପୁରା ନରମ କରିଦେବ।
ପକ୍କା? ଦେଖିବା ଆଜ୍ଞା କେତେ ସତ କେତେ ମିଛ, କିନ୍ତୁ ବର୍ତ୍ତମାନ ଯେମିତି ଛଣା ହେଉଛି ସେ ପ୍ରୋସେସଟିକୁ ଆପଣ ଲକ୍ଷ୍ୟ କରିଥାନ୍ତୁ।
ଏବେ ଏଇଟା ହେଇଗଲାଣି, ଆମେ ବାହାର କରିଦେବା।
ଆପଣ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ, ଆମେ ଖାସି ମାଂସକୁ ଛାଣିକି ଆଜ୍ଞା ଏଠି ରଖିଦେଲୁ, ଡିପ୍ ଫ୍ରାଏ ହେଇଯାଇଛି ଭଲ ଭାବରେ। ବର୍ତ୍ତମାନ ନେକ୍ସଟ କ'ଣ ହବ ଆମେ ଦେଖିବା।
ଏବେ ପିଆଜ ପକେଇବା ତେଲରେ।
ଚାଲନ୍ତୁ ତାହେଲେ ପିଆଜ ପକେଇଦେବା। ଆଚ୍ଛା ବାପା, ପିଆଜ ବୋଧହୁଏ ହେଇଗଲାଣି ନାଇଁ?
ହଁ, ଏବେ ଲଙ୍କା ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ପକେଇବା।
ଠିକ ଅଛି।
ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ।
ୟା ଦେହରେ ଟିକେ ଲଙ୍କା ମିଶେଇ ଦେଇଛନ୍ତି କି?
ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ।
ହଁ, ସେଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ କ'ଣ।
ମସଲାକୁ ବେଶୀ କଷା ହେବନି, ଆ ଦେହରେ ମଟନ୍ ପକେଇଦେବା।
ଓକେ,
ଏବେ ୟାକୁ କିଛି ସମୟ ଆମେ ଘୋଡ଼େଇକି ଟିକେ ରଖିଦେବା।
ଠିକ ଅଛି।
ତା ଭିତରେ ଆମେ ଦହି ମ୍ୟାରିନେସନଟା କରିବା।
ଦହିର ମ୍ୟାରିନେସନ ଯୋଉଟା ପାଇଁ ଆମେ ଅପେକ୍ଷା କରିଥିଲୁ।
ହଁ, କରିଥିଲୁ। ଏ ଦହିରେ ସେ ଯେଉଁ ଦହି ପେଷ୍ଟଟା ରଖିଛି, ବନେଇଛି, ସେଇଟା ପକେଇବା।
ଆଚ୍ଛା, ଯୋଉଟା ବନେଇଛନ୍ତି ଆପଣ।
ଏଥିରେ ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ, ବଡ଼ ଅଳେଇଚ, ପାନମଧୁରୀ ଆଉ ଡାଲଚିନି ଦହି ସାଙ୍ଗରେ ମିଶେଇକି ପେଷ୍ଟ କରାହେଇଛି।
ସାଙ୍ଗରେ ମିଶେଇକି ପେଷ୍ଟ କରିଛନ୍ତି।
ତା ଦେହରେ ମାଂସରେ ଭିତରେ ପକେଇଲେ ମାଂସଟାକୁ ନରମ କରିବ ଆଉ ତାର ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିବ। ଆମେ ଏଇଟା 5-10 ମିନିଟ୍ ଲାଗିବ ଟିକେ କଷି ହେବାକୁ।
ହଁ ହଁ,
ତାପରେ ଏଇଟା ତା ଭିତରେ ଦେବା।
ଦବା।
ଏବେ ବୋଧେ ହେଇଗଲାଣି, ଟିକେ ଦେଖିବା।
ଆଜ୍ଞା, ପୁରା ରଙ୍ଗ ବଢ଼ିଆ ଆସିଯାଇଛି। ଆଉ ଖାସି ମାଂସଟି ଭଲ କି ନାହିଁ ଆଜ୍ଞା, ସେଇଟା ତାର ବାସ୍ନାରୁ ଜଣା ପଡ଼ିଥାଏ। କ'ଣ କରିବା ତାହେଲେ ବର୍ତ୍ତମାନ?
ଏବେ ହେଇଗଲାଣି, ତ ଏବେ ଦହି ପକେଇବା।
ହୁଁ ହୁଁ
ଭଲ ଭାବରେ ଗୋଳେଇ ଦେବା।
ଏମିତି ଲାଗୁଛି ଯେମିତି ଆମେ ଟିକେ କ୍ରିମ୍ ମିଶେଇ ଦେଲେ।
ଏବେ ଆମେ ଟିକେ ଏଥିରେ ପାନମଧୁରୀ ଗୁଣ୍ଡ ପକେଇଦେବା।
ବଢ଼ିଆ ରଙ୍ଗଟା ଆସିଲାଣି। ଆଉ ଲାଷ୍ଟ ଯେଉଁ ପାନ ମଧୁରୀ ଗୁଣ୍ଡଟି ପକେଇଦେଲେ, ସେଥିପାଇଁ ଟିକେ ପୁରା ଉପରେ ତାର ଗୋଟେ ଲେୟର ବି ଆସିଗଲାଣି, ବଢ଼ିଆ ଦେଖାଯାଉଛି ଆଜ୍ଞା। ତେବେ ନେକ୍ସଟ ଆଉ କେତେ ସମୟ କ'ଣ?
ଆଉ 15 ମିନିଟ୍।
ଆଉ 15 ମିନିଟ୍ରେ ଅପେକ୍ଷା, ଆଉ 15 ମିନିଟ୍ରେ ଆଜ୍ଞା।
ହଁ, ଘୋଡ଼େଇ ଦେବା।
ଚାଲନ୍ତୁ ଘୋଡ଼ା ଦେବା
ଏବେ 15 ମିନିଟ୍ ହେଇଗଲାଣି।
ଆଜ୍ଞା।
ଏବେ ଆମେ ଟିକେ ଦେଖିବା।
ଚାଲ, ବାহ,
ଏବେ ଟିକେ ଲୁଣ ଦେବା। ଏବେ ଧନିଆ ପତ୍ର ପକେଇବା।
ଓକେ, ଉପରେ ପକେଇଦେବି ସେଟା ବାହାର।
ହଁ, ଏବେ ହେଇଗଲା ମାଟି ହାଣ୍ଡି ଦହି ମାଂସ। ଏବେ ମୁଁ ଆପଣଙ୍କୁ ଦେଉଛି, ଆପଣ ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି। ନିଅନ୍ତୁ, ଏଇଟା ହେଉଛି ପିଓର ଟ୍ରେଡ଼ିସନାଲ୍ ମାଟି ହାଣ୍ଡି ଦହି ମାଂସ।
ଏବେ ଟିକେ ଖାସି ମାଂସଟା ଖାଇବା। ଆହା, ପ୍ରପରଲି ସିଝିଛି। ମୁଁ ଜାଣିପାରୁନୁ ଦହିଟା ଆପଣ ଲାଷ୍ଟ ଦେଲେ, କିନ୍ତୁ ତାର ଯେଉଁ ଖଟାସପଣଟା ଅଛି ଆଜ୍ଞା, ଦହିର ଯେଉଁ ନିଜସ୍ୱ ବାସ୍ନାଟି, ସେଇଟା କେମିତି ଆକୁ ଏତେ ଭଲ ଭାବରେ ବାନ୍ଧି କରି ରଖିଲା, ବଢ଼ିଆ କରି ବାନ୍ଧି ଦେଇଛି, ଯେଉଁଟାକି ଗୋଟେ ୟୁନିକ୍ ଟେଷ୍ଟ ଆଉଟ୍ କରୁଛୁ ଆଜ୍ଞା, ବହୁତ ୟୁନିକ୍ ଟେଷ୍ଟ ଆଡ଼୍ କରୁଛି। ତା ସାଙ୍ଗରେ ଏଇ ଝୋଳ, ମଟନ୍ ୟାଠୁ ବେଟର୍ ବୋଧହୁଏ ହେଇପାରିବ ନାହିଁ ଆଜ୍ଞା। One of the best mutton ever ଆମେ କହିପାରିବୁ ଏପର୍ଯ୍ୟନ୍ତର ଟେଷ୍ଟ ଓଡ଼ିଶାରେ ମୋ ଟେଷ୍ଟ କରିବାରେ ଇଏ ଆଜ୍ଞା ବହୁତ ସୁନ୍ଦର ହେଇଛି ମାଟି ହାଣ୍ଡି ଦହି ମାଂସ।
ପ୍ରଥମେ ଖାସି ମାଂସରେ ଲେମ୍ବୁ ରସ ଓ ଲୁଣ ପକାଇ ଭଲ ଭାବେ ଗୋଳେଇ ରଖନ୍ତୁ। ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, ଦହି, ଲଙ୍କାଗୁଣ୍ଡ, ପାନମହୁରି ଗୁଣ୍ଡ ଆଦି ମିଶାଇ ବାଟି ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ତେଜପତ୍ର, ଡାଳଚିନି, ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି ଓ ଅଳ୍ପ ହେଙ୍ଗୁ ପକାନ୍ତୁ। ଏହାପରେ ସେଥିରେ ମ୍ୟାରିନେଟ୍ ଖାସି ମାଂସକୁ ପକାଇ ଭଲ ଭାବେ ଛାଣି ରଖନ୍ତୁ। ପରେ ମାଟି ହାଣ୍ଡିରେ ତେଲ ଗରମ କରି କଟା ପିଆଜ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଦା, ରସୁଣ, କଞ୍ଚା ଲଙ୍କା ବଟା ପକାଇ ଅଳ୍ପ କଷନ୍ତୁ। ମସଲା କଷି ହୋଇଯିବା ପରେ ଛଣା ଖାସି ମାଂସକୁ ପକାଇ କଷନ୍ତୁ ଓ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଏହାପରେ ଆଉ କିଛି ବସା ଦହି ନେଇ ସେଥିରେ ପୂର୍ବରୁ ପ୍ରସ୍ତୁତ ଦହି ମସଲା ମିଶ୍ରଣକୁ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମାଂସ ଅଳ୍ପ ସିଝିଲା ପରେ ସେଥିରେ ଏହି ଦହିଗୋଳା ମିଶ୍ରଣ ଏବଂ ପାନ ମହୁରି ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଦହି ମାଂସ।
Taste of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମୁନମୁନ ଅପା, ଯିଏ ଆମକୁ କହିଥିଲେ କି ଆଜି ଆଳୁର ଗୋଟେ ଡିଫରେଣ୍ଟ ରେସିପି ଆପଣ ବନେଇବେ।
ହଁ।
କ'ଣ ବନେଇବେ ଆପଣ କହିଲେ?
ଆଲୁ ମୁଖରୁଚି।
ଆଲୁ ମୁଖରୁଚି?
ହଁ, ସେଟା ଟିକେ ନାଇଁ, ମୁଖରୁଚି ହେଉଛି ଟିକେ ମାନେ ଭଲ ଟିକେ ଲୁଣ ଖଟା ଲାଗିବ।
ମିକ୍ସଚର? ଏଇଟା ଖଟା ମିଠା ହେବା ପାଇଁ ଯାଉଛି।
ହଁ।
ଗ୍ରୀନ୍ ମଟର କ'ଣ ହବ ୟା ଦେହରେ?
ଗ୍ରୀନ୍ ମଟର ତା ଭିତରେ ଷ୍ଟଫିଂ ଦିଆଯିବ ଆଳୁ ଭିତରେ।
ଆପଣ ସବୁ ପ୍ରକାର ଜିନିଷକୁ ରେଡି କରି ରଖିଛନ୍ତି।
ହଁ।
କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ସିଝା ଆଳୁ ନେଇଯିବା ପାଇଁ, ସିଝା ମଟରରେ ଲୁଣ ପକେଇକି ମଟର ସିଝେଇବେ। କଟା ପିଆଜ, ସିମେଇ, କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, ଧନିଆ ଗୁଣ୍ଡ, କଳା ଲୁଣ, ଖଟା ମିଠା ମସଲା, ଲୁଣ, ଲେମ୍ବୁ।
ଆଉ ଏଇଟା?
ଆଉ କର୍ଣ୍ଣଫ୍ଲୋର ଆଉ ଚାଉଳ ଗୁଣ୍ଡକୁ ମିଶେଇକି ଗୋଟେ ଘୋଳ ପ୍ରସ୍ତୁତ କରି ଏଠି ରଖିଛି।
ଆଚ୍ଛା, ଆପଣ ତାକୁ ମିଶିକି ଅଲରେଡି ରଖିଛନ୍ତି ନାଇଁ?
ହଁ। ହଁ।
ଖୁବ ସୁନ୍ଦର। ତାହେଲେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଆମେ ଆଳୁକୁ ଚକଟି ଦେବା।
ଚାଲନ୍ତୁ ତାହେଲେ।
ଟିକେ ଲୁଣ ଦିଅନ୍ତୁ ଭାଇ, ଆଉ ଟିକେ ଦିଅନ୍ତୁ, ଅଳ୍ପ ଟିକେ।
ହେଇଯିବ?
ହଁ, ଆଉ ଟିକେ କଳା ଲୁଣ ପକାନ୍ତୁ।
କଳା ଲୁଣ।
ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ।
ଟିକେ ଧନିଆ ଗୁଣ୍ଡ।
ହଁ, ଟିକେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ମତେ ଲାଗୁଛି ଗୁପଚୁପରେ ଆଳୁ ଚକଟା ଗଲେ ଯେମିତି ବାସ୍ନା ଆସେନି କି, ସବୁ ଜିନିଷ ମସଲା ମସଲି ପଡ଼ିଗଲା ପରେ, ସେଇଭଳିଆ ବାସ୍ନା ହବା ଆରମ୍ଭ ହେଲାଣି।
ହଁ। ଏବେ ତ ଆଳୁ ଚକଟା ସରିଗଲା।
ଆଜ୍ଞା।
ଏବେ ମଟର ଭିତରେ ସବୁ ଯାହା ମସଲା ଅଛି ତାକୁ ପକେଇକି ଗୋଳେଇବା। ମଟରରେ ଆଗ ଟିକେ ଲେମ୍ବୁ ଚିପୁଡ଼ନ୍ତୁ। ମଟରରେ ମୁଁ ଲୁଣ ଦେଇ ସିଝେଇ ଦେଇଛି। ତାପରେ କଟା ପିଆଜ ଦିଅନ୍ତୁ, ତାପରେ ଚିଲି ଫ୍ଲେକ୍ସ ଦେବେ, ତାପରେ ଜିରା ଗୁଣ୍ଡ ଦେବେ। ହଁ, ଗୋଟେ ଚାମଚ ଉଷା କରି ଦିଅନ୍ତୁ।
ତାପରେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ବି ଗୋଟେ ଚାମଚ। ହଁ, ତାପରେ ସେ ମସଲା, ଖଟା ମିଠା ମସଲା ଦେବେ ଟିକେ।
ଖଟା ମିଠା ମସଲା।
ମସଲା ଗୋଟେ ଚାମଚ ଦିଅନ୍ତୁ।
ଆଚ୍ଛା, ୟା ଦେହରେ କ'ଣ କ'ଣ ସବୁ ପଡ଼ିଛି?
କଳା ଲୁଣ ପଡ଼ିଛି, ଗୋଲମରିଚ ଗୁଣ୍ଡ ଆଉ ଆମଚୁର ପାଉଡ଼ର।
ଆଜ୍ଞା, ହଁ ହଁ ଆମଚୁର ପାଉଡର।
ତାପରେ କଳା ଲୁଣ ଟିକେ, ଧଳା ଲୁଣ ଟିକେ।
କଳା ଲୁଣ। ସରିଲା। ବର୍ତ୍ତମାନ ତାକୁ ଆମେ ଗୋଳେଇବା।
ଏବେ ଗୋଳା।
ଚାଲନ୍ତୁ, ବଢ଼ିଆ।
ଏବେ ତ ମଟର ଗୋଳା ସରିଗଲା।
ଆଜ୍ଞା।
ଆମେ ଆଳୁକୁ ଆଣିବା। ଆଳୁକୁ ଆଣିଲା ପରେ ତାକୁ ଯେମିତି ମଣ୍ଡା ପିଠାରେ ଯେମିତି ମାନେ ଗୋଲ କରାଯାଏ, ସେମିତି ଗୋଲ କରି ଆ ଭିତରେ ପୁର ଦେଇକି, ହଁ, ଆକୁ ଦେଇକି ଆମେ ଷ୍ଟଫିଂ କରିବା।
ହଁ, ଆଚ୍ଛା, ପୁର ଦେବେ। ଖୁବ ସୁନ୍ଦର ଆଜ୍ଞା। ନେକ୍ସଟ କ'ଣ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା।
ଚାଲନ୍ତୁ, ଗ୍ୟାସ୍ ଲଗାନ୍ତୁ। ତାପରେ ତେଲ ତ ତାମାନେ ଆମେ ଛାଣିବା ପାଇଁ ଯାଉଛେ।
ତେଲ ଦିଅନ୍ତୁ। ହଁ,
ଆରେ ବାह! ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ସବୁ ଦେଇଦିଅନ୍ତୁ। ଏବେ ତ ତେଲ ତାତିଗଲାଣି।
ଆଜ୍ଞା।
ଆମେ ଏବେ ଛାଣିବା। ଘୋଳଟା ଦିଅନ୍ତୁ ମୋତେ, ଯେଉଁ ଘୋଳ ମୁଁ ପୂର୍ବରୁ ପ୍ରସ୍ତୁତ କରିଥିଲି ସେଇଟା ଦିଅନ୍ତୁ।
ଆଚ୍ଛା, ଏଇଟା କର୍ଣ୍ଣଫ୍ଲୋର ଆଉ ଚାଉଳ ଗୁଣ୍ଡ।
ଆଉ ଚାଉଳ ଗୁଣ୍ଡ। ଏଇଟା ଏଇଠି ରଖିବା।
ଆଜ୍ଞା।
ସିମେଇଟାକୁ ଆଣିକି ଏଇଥିରେ ଢାଳି ଦିଅନ୍ତୁ।
ଆଚ୍ଛା, ସିମେଇକୁ ୟା ଦେହରେ ଢାଳିଦେବା। ଠିକ୍ ଅଛି, ହେଇଯିବ ବୋଧହୁଏ ନାଇଁ?
ହଁ ହଁ
ଆଚ୍ଛା, ମୁଁ ବୁଝିଗଲି। ତା ଦେହରେ ଆପଣ ମିଶେଇ ୟା ଦେହରେ ଆପଣ ଭଲ ଭାବରେ ଗଡ଼େଇ ପଡ଼େଇ ତା ଦେହରେ ଆପଣ ବୁଡ଼େଇବେ।
ହଁ ହଁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ
ଏବେ ତ ବ୍ରାଉନ୍ କଲର୍ ହେଇଗଲାଣି।
ଆଜ୍ଞା।
ଏବେ ଆମେ କାଢ଼ିଦେବା।
ଚାଲନ୍ତୁ।
ତୋର ସାଇ ପଡ଼ିଶା। Taste of Odisha, taste of Odisha, taste.
ନିଅ ଶୁଭମ, ଏଇଟା ଆଳୁ ମୁଖରୁଚି। ଏଇଟା ମୁଖରୁଚି ହେଇଛି କି ନାହିଁ ମୋତେ ଟେଷ୍ଟ କରିକିରି କୁହ ତମେ।
ସସ୍ତ ଅଛି।
ହଁ।
ବାह!
ବାह, ବାହାରୁ କ୍ରଞ୍ଚି, ଭିତରୁ ଧୂଆଁ ବାହାରୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ୟା ଭିତରେ ଆମେ ଚାହିଁଲେ ଅନ୍ୟାନ୍ୟ ଷ୍ଟଫିଂ ବି କରିପାରିବୁ, କିନ୍ତୁ ଯେଉଁ ମଟରରେ ଆଜ୍ଞା ମସଲା ଗୁଡ଼ିକ ଭିଜିଗଲା, ପୁଣି ସିଝା ମଟର ଆଜ୍ଞା, ସେ ଦେହ ପାଇଁ ଯେତେ ବଢ଼ିଆ, ସ୍ୱାଦକୁ ସେତେ ବଢ଼ିଆ।
ହଁ।
ମସଲା ଗୁଡ଼ିକ ପାଟିକୁ ଭାରିଆ ଖଟା ମିଠା ଲାଗୁଛି, ଟିକେ ଟିକେ ରାଗ ଲାଗୁଛି। ସେ ଯେଉଁ ଚିଲି ଫ୍ଲେକ୍ସ ପଡ଼ିଥିଲା ବୋଧହୁଏ, ମୋତେ ଭାରି ବଢ଼ିଆ ଲାଗିଲା ଆଜ୍ଞା। ପ୍ରକୃତରେ ସିମିକୁ ବ୍ୟବହାର କରି ବାହାରୁ କ୍ରଞ୍ଚି, ଭିତରୁ ସଫ୍ଟ, ତା ଭିତରେ ପୁଣି ମଟର। ଛୋଟ ପିଲାମାନେ ମୋମୋଜ ଖାଇବା ଛାଡ଼ିଦେବେ ଆଜ୍ଞା, ପ୍ରକୃତରେ କହୁଛି। ସିଏ ତ ମଇଦାରେ ତିଆରି ହେଉଛି, କ'ଣ କ'ଣ ସବୁ ତା ଦେହରେ ପଡ଼ୁଛି, କିନ୍ତୁ ଇଏ ଆଜ୍ଞା ଆଳୁରେ ତିଆରି ହେଇଛି। ଘରେ ଆଜ୍ଞା ଆପଣ ବନେଇବେ, ହେଲ୍ଦି ଏବଂ ଟେଷ୍ଟି। ମୁଖରୁଚି।
ପ୍ରଥମେ ଆଳୁ ଓ ଗ୍ରୀନ୍ ମଟରରେ ଲୁଣ ମିଶାଇ ସିଝାଇ ଦିଅନ୍ତୁ। କର୍ଣ୍ଣଫ୍ଲୋର ଓ ମଇଦାରେ ଲୁଣ ମିଶାଇ ଆଣ କରି ରଖନ୍ତୁ। ସିଝା ଆଳୁରେ ଲୁଣ, କଳା ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। ତାପରେ ସିଝା ମଟରରେ କଟା ପିଆଜ, ଶୁଖିଲା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ବିଟ ଲୁଣ ଓ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଆଳୁ ଚକଟାକୁ ଗୋଲ ଗୋଲ ଆକାର କରି ସେଥିରେ ମସଲା ଗୋଳା ମଟରକୁ ପୁର ଦେଇ ପିଠା ଆକାର କରି ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ା ପିଠାକୁ ପ୍ରସ୍ତୁତ ଆଣରେ ବୁଡ଼ାଇ ଓ ସିମେଇରେ କୋଟିଂ ଦେଇ ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଆଳୁ ମୁଖରୁଚି।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପିନୁ ବାପା, ଯିଏ ଆମକୁ କହିଥିଲେ ଚିକେନର ଏକ ଇଣ୍ଟରେଷ୍ଟିଂ ଆଇଟମଟା ବନେଇବା ଆଜ୍ଞା।
ମୁଗ ଚିକେନ୍ ସ୍ୱାସ୍ ଖାଇଲେ ବି ଖଟା ଲାଗୁଥିବ, ମିଠା ବି ଲାଗୁଥିବ, ଦୁଇ ପ୍ରକାର ହେଇଥିବ, ସେଥିପାଇଁ ଏଇଟା ନାଁ ଦିଆହେଇଛି ସ୍ୱାସ୍।
ବାহ, ହଁ ହଁ, ବାহ, ଦେଖିବା କେମିତି କ'ଣ ବନାଉଛନ୍ତି। ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଏଇଟା ରଖିଛି ଦେଶୀ ମୁଗ, ତାକୁ ବଏଲ୍ କରିକିରି ତା ଦେହରେ ବଏଲ୍ରେ ଲୁଣ ଟିକେ ହଳଦୀ ଦେଇକିରି ବଏଲ୍ କରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିକି ରଖିଛି।
ଆହା,
ତାପରେ ଏଇଠି ଦେଶୀ ଚିକେନକୁ ତାକୁ କିମା କରି ଛୋଟ ଛୋଟ କରାହେଇଛି। ତାପରେ ଏଇଠି ଅଛି ଗରମ ମସଲା, ତାପରେ ଟମାଟର ସସ୍, ତାପରେ ପିଆଜ, ଲୁଣ, ମଇଦା, କର୍ଣ୍ଣଫ୍ଲୋର୍, ଧନିଆ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ।
ତେବେ ଆରମ୍ଭ କେମିତି କ'ଣ କରିବୁ?
ଦେଶୀ ମୁଗଟା ଦିଅନ୍ତୁ,
ଦିଅନ୍ତୁ। ୟା ପରେ
ତାପରେ ଟିକେ ଲୁଣ ଦିଅନ୍ତୁ,
ଅଳ୍ପ ଟିକେ ଲୁଣ ମିଶାଇବା, ଏତିକି ହେଇଯିବ। ତାପରେ ସେଇଟା ସବୁ ପକାଇଦେବା,
କଞ୍ଚା ଲଙ୍କା ସବୁ ପକାଇଦେବା, ଅଳ୍ପ ଟିକେ ପିଆଜ ଦିଅନ୍ତୁ,
ଅଳ୍ପ ଟିକେ ପିଆଜ ପକାଇଦେବା।
ହଳଦୀ ଗୁଣ୍ଡ ଟିକେ, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇ ଦିଅନ୍ତୁ, ଟିକେ ଅଏଲ୍ଟା ଦିଅନ୍ତୁ।
ନେକ୍ସଟ, ତାପରେ
ତାକୁ ଏଇଟାକୁ ପ୍ରଥମେ ଗୋଳେଇ ଦେବା ଭଲରେ ଟିକେ।
ଓକେ, ସୁପର।
ମୋତେ ଟିକେ ମଇଦା ଦିଅନ୍ତୁ,
ମଇଦା ଟିକେ ମିଶାଇବା, ହେଇଯିବ।
ହଁ, ଆଉ କର୍ଣ୍ଣଫ୍ଲୋର୍ ଟିକେ ଦିଅନ୍ତୁ, ଯାହାକୁ ଛାଣିଲେ ମାନେ ଖାଇଲେ ବି ମାନେ କ୍ରିସ୍ପି ଟାଇପ୍ର ଲାଗିବ।
ତାପରେ କ୍ରିସ୍ପିନେସ୍ ଆସିବ। ଆଚ୍ଛା, ନେକ୍ସଟ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା ଆଉ ଛାଣିବା।
ଚାଲନ୍ତୁ ଲଗାନ୍ତୁ।
ମୋତେ ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟା ଗରମ ହେଇଗଲାଣି, ଏବେ ଆମେ ଛାଣିବା ଗୋଲ ଗୋଲ ଗୋଳା କରିକିରି।
ଚାଲନ୍ତୁ ତାହେଲେ ଛାଣନ୍ତୁ।
ଶୁଭମ ଦେଖ କେମିତି ହେଇଛି, ଦେଖୁଛ?
ଆଉ ଭାରି ଆଜ୍ଞା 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 ଆଜ୍ଞା, ନହେଲେ ଲାଗିଯିବ ନାଇଁ।
ଏବେ ବ୍ରାଉନ୍ ଯେଉଁଗୁଡ଼ାକ ହେଇଗଲାଣି ମୁଁ ତାକୁ ବାହାର କରିଦେଉଛି, ଲାଗିଯିବ ଫେର। ଆମେ ଏବେ ତାର ସସ୍ଟା ବନେଇବା। ଆପଣ ଟିକେ ଅଏଲ୍ଟା ଦିଅନ୍ତୁ, ମୋତେ ଟିକେ ଗୋଟା ଗରମ ମସଲା ଦେଲେ, ଅଳେଇଚ, ଲବଙ୍ଗ ଆଉ ଏଇ କଞ୍ଚା ଲଙ୍କା ପକାଇ ଦିଅନ୍ତୁ। ପିଆଜଟା ଦିଅନ୍ତୁ, ତାକୁ ଏବେ ଫ୍ରାଏ କରିବା ଆମେ। ଏବେ ଅଦା ରସୁଣ ପେଷ୍ଟଟା ମୋତେ ଦିଅନ୍ତୁ।
ଅଦା ରସୁଣ ପେଷ୍ଟ,
ଏବେ ଟିକେ ହଳଦୀ, ଟିକେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର,
ହଳଦୀ ହେଇଯିବ।
ହଁ ଲଙ୍କାଗୁଣ୍ଡ ଟିକେ ପକାଇ। ହଁ, ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ କାଜୁ ଦାରୁମଗଜ ବଟାଟା ଦେବା,
କାଜୁ ଆଜ୍ଞା ଟିକେ ସୁଇଟନେସ୍ ଆଡ଼୍ କରିବ, କିନ୍ତୁ ତା ଦେହରେ କାଜୁ ମଗଜ ସାଙ୍ଗରେ ଟିକେ ଟମାଟୋ ବି ଆଡ଼୍ କରିବ, ଯେଉଁଟାକି ଟିକେ ଖଟା ଖଟା ଫ୍ଲେଭର ଆଡ଼୍ କରିବ, କିନ୍ତୁ ଖାଇବାଟା ପୁରା ରିଚ୍ ହେଇଯିବ ବୋଲି ମୁଁ ଭାବୁଛି।
ଆଡ଼୍ କରାଯାଇଛି।
ଏବେ ଆମେ ଟମାଟୋ ସସ୍ଟା ପକାଇବା। ଏବେ ପାଣି ଦେବା ଟିକେ। ଏବେ ବଲ୍ ଗୁଡ଼ାକ ଆଦେହରେ ପକାଇ ଦିଅନ୍ତୁ। ଏବେ ହେଇଗଲାଣି, ଆମେ ଗରମ ମସଲା ପକାଇଦେବା। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି।
ତେବେ ବର୍ତ୍ତମାନ କଥା କଥାରେ ରେଡି ହେଇଛି ମୁଗ ଚିକେନ ସ୍ୱାସ୍।
ତେଣୁ ମୁଁ ଏବେ ଟିକେ ଦେଉଛି, ଆପଣ ଟିକେ ଚାଖନ୍ତୁ କେମିତି ହେଇଛି। ଶୁଭମ, ଟିକେ ଦେଖ ମୁଗ ଚିକେନ୍ ସସ୍ କିପରି ଲାଗୁଛି, କାଁ ହେଇଛି, ଟେଷ୍ଟ କରି ମୋତେ କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଆପଣ ସ୍ୱାସ୍ଟି କଥା କହିଲେ, ତାର ସରପ୍ରାଇଜଟା କ'ଣ ମୁଁ ବର୍ତ୍ତମାନ ଜାଣିପାରୁଛି।
ଆଜ୍ଞା।
ରାଗ ରାଗ, ଖଟା ଖଟା, ମିଠା ମିଠା, ଆଉ ସେ ସବୁ ଜିନିଷ ଯେତେବେଳେ ମୁହଁ ଭିତରକୁ ଯାଇକି ବ୍ଲାଷ୍ଟ ହେଉଛି ଆଜ୍ଞା, ଟେଷ୍ଟର ସମ୍ଭାର ଆଜ୍ଞା ବାହାରି ଆସୁଛି। ଖେର ଆପଣମାନେ ବି ଆଇଡ଼ିଆ ଲଗେଇ ପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତା ସାଙ୍ଗରେ ଏଇ ଯେଉଁ ମଞ୍ଚୁରିଆନ୍ ଭଳିଆ ଦେଖାଯାଉଥିବା ଚିକେନର ଏଇ ଯେଉଁ ବଲ୍ ଗୁଡ଼ିକ, ଏସବୁ ଗୁଡ଼ିକ ଆଜ୍ଞା ପ୍ରପରଲି ତ ସିଝିଥିଲା ଆରମ୍ଭରୁ, କିନ୍ତୁ ବର୍ତ୍ତମାନ ଏଇ ଗ୍ରେଭି ସାଙ୍ଗରେ ମିଶିବା ପରେ ଆଉ ଆପଣଙ୍କୁ ସେ ସସେସ୍ ବଗେରା ଦରକାର ପଡ଼ିବନି। ଇଏ ଆଜ୍ଞା ସ୍ୱାସ୍ ସାଙ୍ଗରେ କାଫି ବଢ଼ିଆ ହେଇଛି। ଯେଉଁମାନେ ଚିକେନ୍ ମଞ୍ଚୁରିଆନ୍ ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କ ପାଇଁ ଇଏ ଗୋଟେ ଅଲ୍ଟରନେଟିଭ୍ ଡିଶ୍। ତା ସାଙ୍ଗେ ଦେଶୀ ମୁଗ, ସେ ଯେଉଁ ବାନ୍ଧଣଟି ବାନ୍ଧିଛି ତା ଭିତରେ, ସେଇଟା ଲିକ୍ୱିଡ଼ କରିଦେଉଛି ପୁରା ଭିତରେ। ବଢ଼ିଆ ହେଇଛି ଆଜ୍ଞା, ଘରେ ନିଶ୍ଚିତ ବନେଇବେ ପିଲାମାନେ ଆଜ୍ଞା, ହାତ ଆପଣଙ୍କର କିସ୍ କରିଦେବେ, ଏତେ ସୁନ୍ଦର ହେଇଛି।
ପ୍ରଥମେ ଚିକେନ୍ କିମାକୁ ଭଲ ଭାବେ ଧୋଇ ରଖନ୍ତୁ। ଦେଶୀ ମୁଗକୁ ସିଝାଇ ବାଟି ରଖନ୍ତୁ। ଏହାପରେ ଚିକେନ୍ କିମାରେ ସିଝା ମୁଗ ବଟା, ଲୁଣ, କଞ୍ଚାଲଙ୍କା, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ରିଫାଇନ୍ ତେଲ, ମଇଦା ଓ କର୍ଣ୍ଣଫ୍ଲୋର ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମସଲା ଗୋଳା ମୁଗ ଚିକେନ୍ କିମାକୁ ଗୋଲ ଗୋଲ କରି ଛାଣି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗୋଟା ଗରମ ମସଲା, କଞ୍ଚାଲଙ୍କା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡର, ଧନିଆ ପାଉଡର ଓ ଲଙ୍କାଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ କାଜୁ, ଚାରୁମଗଜ ଓ ଟମାଟୋ ବଟା ପକାନ୍ତୁ। ଏହାପରେ ସେଥିରେ ଟମାଟୋ ସସ୍ ଓ ପାଣି ଦିଅନ୍ତୁ। ମସଲା ଫୁଟି ଆସିବା ପରେ ସେଥିରେ ମୁଗ ଚିକେନର ବଲ୍ ଗୁଡ଼ିକୁ ପକାଇ ଗୋଳାନ୍ତୁ। ଶେଷରେ ଗରମ ମସଲା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ଚିକେନ ସ୍ୱାସ୍।
ତେବେ ଏମିତି ଯଦି ବଢ଼ିଆ ବଢ଼ିଆ ରେସିପିସ୍ ବିଷୟରେ ଆପଣଙ୍କ ପାଖରେ କିଛି ଆଇଡ଼ିଆଜ ଅଛି, ଅଥବା ଆପଣ ଚାହୁଁଛନ୍ତି ଆପଣମାନେ ଆମକୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ ଡାକିବା ପାଇଁ, ତେବେ ଆମକୁ କଲ୍ କରନ୍ତୁ। ଆମେ ପହଞ୍ଚିବୁ ସିଧା ଯାଇ ଆପଣଙ୍କ ଗାଁରେ, ଆପଣଙ୍କ ଘରେ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ତ ଘଣ୍ଟା ଘଣ୍ଟାରେ ସମୟ ହେଇଗଲାଣି, କିନ୍ତୁ କଥା ଦେଉଛି ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ଅର୍ଥାତ୍ ଶୁଭମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।